ବ୍ରହ୍ମପୁର ଏଚଡିଏଫସି ଶାଖା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କ ପକ୍ଷରୁ ସହରର ବହୁ ପୁରାତନ କେସି ହାଇସ୍କୁଲ ପରିସରରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା। ଏହି ଅବସରରେ ମନୁଷ୍ୟ ପାଇଁ ଔଷଧୀୟ ବୃକ୍ଷ ଓ ଅମ୍ଳଜାନର ଆବଶ୍ୟକତା ଉପରେ ଉପସ୍ଥିତ କର୍ମଚାରୀଙ୍କୁ ବ୍ୟାଙ୍କର ବରିଷ୍ଠ ଅଧିକାରୀ ସୂଚନା ଦେଇଥିଲେ।
ଏଚଡିଏଫସି ବ୍ୟାଙ୍କ ବ୍ରହ୍ମପୁର ଶାଖା ତରଫରୁ ପ୍ଲାଣ୍ଟେସନ୍ ଆକ୍ଟିଭିଟି ଆମେ କରିବାକୁ ଯାଉଛୁ। ଏଥିରେ ଆମେ କେସି ହାଇସ୍କୁଲ, ଗୋଟେ ମୁଖ୍ୟ ହାଇସ୍କୁଲ ଆମର ବ୍ରହ୍ମପୁର ସହରର, ସେଥିରେ ଆମେ 50 ଗୋଟିଏ ଡିଫରେଣ୍ଟ ଭେରାଇଟିର ଗଛ ଆମେ ପ୍ଲାଣ୍ଟ କରିବାକୁ ଯାଉଛୁ। ଏଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି କେସି ହାଇସ୍କୁଲ ହେଡ଼ମାଷ୍ଟର, ପ୍ରିନ୍ସିପାଲ ସାର୍ଙ୍କୁ ଆଉ ରଥ ସାର୍ଙ୍କୁ, ଯେଉଁଥିପାଇଁ ଆମକୁ ପରମିସନ୍ ଦେଲେ, ଆମ ସ୍କୁଲ ପରିସରରେ ଆମେ ଗଛ ଲଗାଇବାକୁ ଅନୁମତି ଦେଲେ। ଏଥିରେ ଆମେ ଡିଫରେଣ୍ଟ ଭେରାଇଟିର ଗଛ ଆଣିଛୁ: ଡାଳିମ୍ବ ଗଛ, ପିଜୁଳି ଗଛ, ନିମ ଗଛ, ଆମ୍ବ ଗଛ, ସବୁ ଭେରାଇଟି ମେଡ଼ିସିନାଲ୍ ଗଛ ଅଛି। ଏଥିରେ ଆମେ ପ୍ରତିଶ୍ରୁତି ନେଇଛୁ କି ଏ ଗଛ ଗୁଡ଼ାକ ଲଗେଇବୁ ଆଉ ପ୍ରତି ଆମର ଗଛକୁ ଟେକ୍ କେୟାର କରିକି ଏ ଗଛମାନଙ୍କୁ, ଗଛ ଗୁଡ଼ିକୁ ବଡ଼ କରେଇବୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଗଛ ନାହିଁ।
ଅମ୍ଳଜାନ ନାହିଁ।